ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ମୋ ଘରର ଗୁରୁବାର ଥାଳି। ମାନେ ମୁଁ ଯେଉଁ ପ୍ରତି ସବୁ ହପ୍ତାରେ ଯେଉଁ ଗୁରୁବାର ଆମର ପଡ଼େ, ଆମେ ଯେଉଁ ଅରୁଆ ଖାଉଛନ୍ତି, ତାର ରେସିପି ଗୋଟେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ମୁଁ ଆଜି କ'ଣ କ'ଣ ସବୁ ବନେଇଲି, ଆଜି ଆମ ଗୁରୁବାରରେ କ'ଣ କ'ଣ ଖାଇଲୁ, ସେଇ ରେସିପି ଗୁଡ଼ା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଶା କରୁଛି ଭଲ ଲାଗିବ ଆପଣମାନଙ୍କୁ। ବହୁତ ସିମ୍ପଲ ଥାଳି। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ ମଧ୍ୟ କରିଦେବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଚାଲନ୍ତୁ ଦେଖିଦେବା ମୁଁ ଆଜି କେମିତି ଆଉ କ'ଣ କ'ଣ ସବୁ ରେସିପି ତିଆରି କରିବି। ତ ଆଜି ମୁଁ ମୋର ଗୁରୁବାରର ଥାଳିଟା ମୁଁ ଆପଣଙ୍କ ପାଖରେ ପ୍ରସ୍ତୁତ କରିବି। ଆଜି ମୁଁ ଗୁରୁବାରରେ କ'ଣ କ'ଣ ସବୁ ବନେଇଲୁ, ଆମ ଘରେ ଖାଇଲୁ, ସେଇ ଥାଳି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ତା ପାଇଁ ଏଠି ମୁଁ ପ୍ରଥମେ ଡାଲମା କରିବି। ଆଜି ମୁଁ ମଞ୍ଜାର ଡାଲମା କରିବି। ତ ସେଥିପାଇଁ ପାଣି ବସେଇ ଦେଇଛି। ତାପରେ ଏ ମୁଗ ଡାଲି ନେଇଛି, ଦେଖନ୍ତୁ, ମୁଗ ଡାଲିକୁ ଭଜା ହେଇଛି, ତାକୁ ପକେଇଦେବା। ଏଇଟା ଭଜା ମୁଗ ଡାଲି, ଭଜିକି ଭଲ ଭାବରେ ଧୋଇକି ମୁଁ ତାକୁ ରଖିଛି, ସେଟା ପକେଇଦେବା। ତାପରେ ଆମେ ହଳଦୀ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତାପରେ ଏଇଠି ମୁଁ ମଞ୍ଜା କାଟିକି ରଖିଛି, ଦେଖନ୍ତୁ। ମଞ୍ଜାକୁ ମୁଁ ଟିକେ ବଡ଼ ବଡ଼ ସାଇଜ୍ କାଟିକି ରଖିଛି, କାରଣ ମୁଁ ଡାଲମା କରିବି। ଆଉ ମଞ୍ଜାକୁ ମୁଁ ଭଲକି ଦଳିନି, କାହିଁକିନା ପ୍ରେସରରେ ମୁଁ ସିଝେଇବି ତ ସିଝିଯିବ। ତ ଆଗେ ମଞ୍ଜା ଦେଇକିରି ମୁଗ ଡାଲିଟା ଗୋଟେ ସିଟି ମୁଁ ଦେଇଦେବି। ତ ଏଇଠି ଯେଉଁ ମୁଁ ପ୍ରେସରରେ ଗୋଟେ ସିଟି ଦେଇ ଦେଇଛି ମଞ୍ଜାଟା ଆଉ ମୁଗ ଡାଲିଟା, ତାପରେ ମୁଁ ଗୋଟେ ବଡ଼ ଜାଗାରେ ତାକୁ ବାହାର କରିଦେଇଛି। ତ ସିଝି ଯାଇଛି ପୁରା, କିନ୍ତୁ ଆଉ ଅଳ୍ପ ଟିକେ ସିଝିବାକୁ ବାକି ଅଛି। ତା ଭିତରେ ମୁଁ ଯେଉଁ ପରିବା ସବୁ କାଟିକି ରଖିଛି ସେଗୁଡ଼ା ମୁଁ ପକେଇଦେବି। ଯେମିତି ମୁଁ ଏଠି ରଖିଛି ଆଳୁ, ସାରୁ, ଆଳୁ ମୁଁ ଗୋଟେ ନେଇଛି, ବେଶୀ ନେଇନି। ଆଉ ବୋଇତ କଖାରୁ, ବାଇଗଣ ଗୋଟେ, ବେଶୀ ବାଇଗଣ ମୁଁ ଦେଇନି, ଅଳ୍ପ ବାଇଗଣ ଦେଇଛି। ଏଗୁଡ଼ା ମୁଁ ସବୁ ସେଥିରେ ପକେଇଦେବା। ପକେଇକି ତାକୁ ଭଲ ଭାବରେ ସିଝିବାକୁ ଦେବା। ମୁଁ ପ୍ରେସରରେ ସିଝେଇଲିନି, କାରଣ ମୋତେ ପରିବା ସବୁ ଟିକେ ଗୋଟା ଗୋଟା ଡାଲମାରେ ଦରକାର, ନହେଲେ ପ୍ରେସରରେ ବେଳେବେଳେ ମିଶିଯାଏ, ଭଲ ଭଲ ହୁଏନି। ସେଥିପାଇଁ ମୁଁ ଗୋଟେ ବଡ଼ ଜାଗାରେ ତାକୁ ଟ୍ରାନ୍ସଫର କରିଦେଇଛି। ତ ଏଇଟାକୁ ମୁଁ ଢାଙ୍କି ଦେବି। ଢାଙ୍କି ଦେଇକି ଆମେ ତାକୁ ଫୁଟିବାକୁ ଦେବା। ତା ଭିତରେ ଆମେ ଭଜାଟା ତିଆରି କରିବା। ତା ପାଇଁ ମୁଁ ଗୋଟେ କଢ଼େଇ ବସେଇ ଦେଇଛି। ସେଥିରେ ଆଜି ମୁଁ ଭଜାଟା ରିଫାଇନ୍ ତେଲରେ କରିବି, ସୋରିଷ ତେଲରେ କରିବିନି। ତ 2 ଚାମଚ ତେଲ ଦେଇଦେବି। ଆଉ ଓଡ଼ିଆ ଘରମାନଙ୍କ ତ ଅରୁଆ ଭାତ ହେଲା ମାନେ କଦଳୀ ଆଳୁ ଭଜାଟା ନିଶ୍ଚିତ ଭାବରେ ହବ। ତ କଦଳୀ ଆଳୁ, ମୁଁ ଆଉ ଛୋଟ ବାଇଗଣ ଗୋଟେ ବି ଦେଇଦେଇଛି, ଆଳୁ ବି ଦେଇଦେଇଛି। ତ ତେଲଟା ଟିକେ ଭଲକି ଗରମ ହେଲା ପରେ ଆମେ ଲଙ୍କା ପକେଇବା। ଏଇଠି ମୁଁ ଲଙ୍କା ଦେଇଦେଇଛି। ଲଙ୍କାଟା ଟିକେ ଭଲକିରି ଲାଲ ହେଲା ପରେ ଟିକେ ଫୁଟଣ ମଧ୍ୟ ଦେଇଦେବା। ଫୁଟଣ ଅଳ୍ପ ଦେବି, ନହେଲେ ପିତା ଲାଗିବ ଟିକେ। ଆଉ ଜିରା ଟିକେ ଦେବି। ତାପରେ ମୁଁ ତେଲରେ ହିଁ ଟିକେ ହଳଦୀ ଦେଇଦେବି, ସବୁଆଡ଼େ ତେଲଟା ଛିଟକିବନି। ତାପରେ ଏଇ ଯୋଉ କାଟିକି ରଖିଛି ତାକୁ ମୁଁ ପକେଇଦେବି। ଭଲ ଭାବରେ ତାକୁ ମିଶେଇଦେବା। ସେଥିରେ ଲୁଣ ମଧ୍ୟ ଦେଇଦେବା। ଆଜି ମୁଁ ମୋର ଗୁରୁବାର ଥାଳିରେ ଡାଲମା କରିବି, ଭଜା, ଓଉ ଖଟା ଆଉ ଲଚ୍ଛା ସିମେଇ କରିବି ମିଠାରେ, ଆଉ 2ଟା ପୁରୀ ବି କରିବି। ତେବେ ଚାଲନ୍ତୁ ଗୋଟେ ଭଜାଟା ଏବେ ଢାଙ୍କିଦେବା। ଏଇଠି କଦଳୀ, ଆଳୁ ଆଉ ବାଇଗଣ ଯେଉଁ ମୁଁ ଭାଜିଥିଲି ସେଟା ଭଜାଟା ରେଡ଼ି ହେଇଯାଇଛି। ତାପରେ ମୁଁ ସେଥିରେ ଟିକେ ଜିରା ଗୁଣ୍ଡ ଦେଇକି ବନ୍ଦ କରିଦେବି। ଯେତିକି ଜିରା ଗୁଣ୍ଡ ଆପଣ ଖାଇବେ ସେତିକି ଜିରା ଗୁଣ୍ଡ ଦେବେ। ଆଉ ଜିରା ଗୁଣ୍ଡ ଦେଲା ପରେ ମୁଁ ତାକୁ ଆଉ ବେଶୀ ଭାଜିବିନି, ଅଫ୍ କରିଦେଇକି ଖାଲି ଗୋଳେଇ ଦେବି। ଜିରା ଗୁଣ୍ଡ ଦେଲା ପରେ ବେଶୀ ଭାଜିବା କଥା ନାହିଁ। ଜିରା ଗୁଣ୍ଡ ଦେଲା ପରେ ତାକୁ ଅଫ୍ କରିଦେଇକି ଖାଲି ଗୋଳେଇ ଦେବା କଥା, ନହେଲେ ପିତା ଲାଗିଯିବ, ବାସ୍ନା ବି ରହିବନି। ଭଜାଟା ଏଠି ରେଡ଼ି ହେଇଯାଇଛି। ତ ମୁଁ ଏବେ ସିମେଇ କ୍ଷୀରି, ଲଚ୍ଛା ସିମେଇଟା କରିବି। ଏବେ ଆମେ ସିମେଇ ତିଆରି କରିବା। ତା ପାଇଁ ମୁଁ ଏଠି ଲଚ୍ଛା ସିମେଇ ନେଇଯାଇଛି, ଦେଖନ୍ତୁ।
ସରୁ ସରୁ ସିମେଇ। ତ ମୁଁ 2 ଚାମଚ ଦେଶୀ ଘିଅ ପକାଇ ଦେଇଛି। ଆଉ ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ପକାଇଦେବି। ଆପଣଙ୍କ ପାଖରେ ଯାହା ବି ଥିବ ଆପଣ ପକାଇ ପାରିବେ। ତ ମୋ ପାଖରେ ଟିକେ କାଜୁ, କିସମିସ, ଆଲମଣ୍ଡ ଥିଲା, ମୁଁ ତାକୁ ଭଲ ଭାବରେ ଟିକେ ଭାଜିଦେବି। ଦେଖନ୍ତୁ, ଏମିତି ମୁଁ ଭାଜି ଦେଇଛି। ତାପରେ ମୁଁ ସେଇଟା ଟିକେ 2 ମିନିଟ୍ ଖଣ୍ଡେ ମୁଁ ତାକୁ ବି ଭାଜିଦେବି ଲଚ୍ଛା ସିମେଇକୁ। ବେଶୀ ଭାଜିବିନି, ଅଳ୍ପ ଟିକେ ଭାଜିବି। ଏଠି ମୁଁ 1 କେଜି କ୍ଷୀର ନେଇଛି, ତାକୁ ମୁଁ ସେଥିରେ ଦେବି। ଏଠି ମୁଁ ଭଲ ଭାବରେ ଭାଜି ଦେଇଛି। ତାପରେ ଆମେ ଏଇଠି ମୁଁ 1 କିଲୋ କ୍ଷୀର ନେଇଛି, ଦେଇଦେବି। ବହୁତ ଜଲ୍ଦି ଏଇଟା ହେଇଯାଏ। କ୍ଷୀର ଫୁଟିଲା ମାନେ ଆମ ସିମେଇଟା ରେଡ଼ି ହେଇଯିବ। ତ ବେଶୀ ବି ମୁଁ ତାକୁ ଫୁଟେଇବିନି। ତ ତା ସାଙ୍ଗରେ ଆମେ ଚିନି ମଧ୍ୟ ଦେଇଦେବା। ମିଠା ଦେଖିକିରି ଆମେ ଚିନି ଦେବା। ଏଇଟା ଫୁଟିଗଲେ ସିମେଇ ରେଡ଼ି ହେଇଯିବ। ତାପରେ ଆମେ ଓଉ ଖଟାଟା କରିବା। ଏଠି ସିମେଇଟା ଆମର ହେଇଯାଇଛି। ଆଉ ମୁଁ ତାକୁ ଏତିକି ହିଁ ରଖିବି, ମାନେ ବେଶୀ ଗାଢ଼ା କରିବିନି। ଯଦି ଗାଢ଼ା କରିଦେବି ତାହେଲେ ଦେଖିବେ କିଛି ସମୟ ପରେ ପୁରା ସେଟା ମୋଟା ମୋଟା ହେଇଯିବ। ସେଥିପାଇଁ ଏମିତି ଟିକେ ପାଣି ପାଣିକି ରଖିବି। ଆଉ ସେଠି ମୁଁ ଟିକେ ଅଳେଇଚ ଖଣ୍ଡ କରିକି ପକେଇଦେବି। ବନ୍ଦ କରିଦେବା ଏବେ। ତ ଲଚ୍ଛା ସିମେଇ ଆମର ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ଏଇଠି ପୁରା ଡାଲମାଟା ଭଲ ଭାବରେ ହେଇଯାଇଛି। ତାକୁ ଏବେ ମୁଁ ବଘାରିବି। ଡାଲମାଟା ମୁଁ ଘିଅରେ ବଘାରିବି। ଦେଖନ୍ତୁ, ଡାଲମାଟା ବଢ଼ିଆ ଭାବରେ ସିଝି ଯାଇଛି ଆଉ ପରିବା ମଧ୍ୟ ଗୋଟା ଗୋଟା ହେଇକି ଅଛି। ଏମିତି ଡାଲମା ଖାଇବାକୁ ବହୁତ ଭଲ ଲାଗେ। ପୁରା ବିଲି ଯାଇଥିଲେ ଭଲ ଲାଗେନି। ଚାଲନ୍ତୁ ବଘାରିଦେବା। ତ ମୁଁ କଡ଼େଇରେ ଘିଅ ଦେଇଦେବି 2 ଚାମଚ। ଘିଅଟା ଗରମ ହେଲା ପରେ ଲଙ୍କା ଦେଇଦେବା। ତ ଲଙ୍କା ଦେଇଦେବା, କିଛି ଗୋଟା ଆଉ କିଛି ଖଣ୍ଡ କରିକି ଦେଇଦେବା। ଲଙ୍କାଟା ଟିକେ ଭଲସେ ଲାଲ ହେବାକୁ ଦେବା। ତାପରେ 1 ଚାମଚ ପଞ୍ଚ ଫୁଟଣ ପକେଇଦେବା। ତାପରେ ସେଥିରେ ମୁଁ ଜିରା ମଧ୍ୟ ଦେଇଦେବି। କୋରା ଯାଇଥିବା ଅଦା ଦେଇଦେବା। ତାପରେ ହେଙ୍ଗୁ ଦେଇଦେବା। ଏସବୁ ଡାଲମାରେ ହେଙ୍ଗୁ ପକେଇଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତାପରେ କିଛି କଟା ହେଇଥିବା ଟମାଟୋ ଦେଇଦେବା। ଟମାଟୋକୁ ମୁଁ ତା ସାଙ୍ଗେ ଭଲ ଭାବରେ ଟିକେ କଷିଦେବି। ଏଇଠି ଭଲ ଭାବରେ କଷି ଦେଇଛି ମୁଁ ଟମାଟୋ ଆଉ ସବୁ ଜିରା ଫୁଟଣ ସବୁ କଷି ଦେଇଛି। ଏବେ ଆମେ ସେଇ ଡାଲମାରେ ଢାଳିଦେବା। ତ ଏଇଠି ଭଲ ଭାବରେ ଡାଲମାଟା ମୁଁ ବଘାରି ଦେଇଛି। ମୁଁ ଆପଣଙ୍କୁ ଛୋଟ ଛୋଟ କରିକି ଦେଖାଉଛି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯାଏ, ସେଥିପାଇଁ ମୁଁ ଛୋଟ ଛୋଟ କରିକି ଦେଖାଉଛି। ତାପରେ ସେଥିରେ ଧନିଆ ପତ୍ର ଦେଇଦେବା ଆଉ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଜିରା ଲଙ୍କା ଗୁଣ୍ଡ ଏଠି ମୁଁ 2 ଚାମଚ ଦେବି।
ଜିରା ଲଙ୍କା ଗୁଣ୍ଡ ଦେଲା ପରେ ମୁଁ ଆଉ ଫୁଟେଇବିନି। ତ ଏବେ ମୁଁ ଢାଙ୍କିକି ରଖିଦେବି। ଦେଖନ୍ତୁ, ଡାଲମା ଏଠି କମ୍ପ୍ଲିଟ୍ ହେଇଯାଇଛି। ତ ଶେଷରେ ଆମେ ଓଉ ଖଟାଟା କରିବା ଆଉ ପୁରୀ ଛାଣିବା। ଆଉ ତ ସବୁ ଆମର ହେଇଯାଇଛି। ତ ମୁଁ ଏଠି ରିଫାଇନ୍ ତେଲ ଦେଇଦେବି, ଘିଅରେ ବି କରିପାରିବେ। 2 ଚାମଚ ରିଫାଇନ୍ ତେଲ ମୁଁ ଦେଇଦେଇଛି। ଆମେ ଯେଉଁ ବର୍ଷ ସାରା ଯେଉଁ ଗୁରୁବାର ଆମେ ଯେଉଁଟା ଆମେ କରୁ, ଗୁରୁବାରକୁ ଗୁରୁବାର ଯେଉଁ ଅରୁଆ ଆମେ ଖାଉ, ମୁଁ ସେଇ ଭିଡ଼ିଓ କରୁଛି। ଏମିତି ନୁହେଁ ଯେ ମୁଁ ମାନେ ମାର୍ଗଶିର ମାସ କିମ୍ବା ମାଣବସା ଗୁରୁବାର, ସେଇ ଗୁରୁବାରର ରେସିପି କରୁଛି। ଏଇଟା ଯେଉଁ ଆମେ ଡେଲି ଯେଉଁ ବର୍ଷ ସାରା ଯେଉଁ ଗୁରୁବାରକୁ ଗୁରୁବାର ଆମେ ଅରୁଆ ଖାଆନ୍ତି, ସେଇ ଗୁରୁବାରର ରେସିପି ମୁଁ କରୁଛି। ଯେଉଁ ଖାଇବାଟା ଆଜି ଆମେ ଖାଇବୁ, ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ତ ପ୍ରଥମେ ମୁଁ ହଳଦୀ ପକେଇଦେବି, କାହିଁକିନା ତେଲଟା ବହୁତ ଛିଟକେ, ସେଥିପାଇଁ। ତାପରେ ମୁଁ ଫୁଟଣ ଦେଇଦେବି। ଆଉ କୋରା ଯାଇଥିବା ଅଦା ଦେଇଦେବି। କଞ୍ଚା ଲଙ୍କା, ଶୁଖିଲା ଲଙ୍କା ମିଶେଇକି ଦେଇଦେବି। ଅଦାଟା ଟିକେ ମୁଁ ଅଧ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବି। ସେଥିରେ ଟିକେ ଭୃଷୁଙ୍ଗା ପତ୍ର ମଧ୍ୟ ମୁଁ ପକେଇଦେବି। ଆଉ ଓଉଟାକୁ ପକେଇଦେବା। ଓଉଟାକୁ ମୁଁ ଏମିତି ଛେଚି ଦେଇଛି, ଦେଖନ୍ତୁ, ଟିକେ ଟିକେ ଏମିତି ଛେଚି ଦେବେ। ଏଇଟା ଖଟା ମିଠା ଜିରା ଗୁଣ୍ଡ ଦେଇକି ଓଉ ଖଟା କରିବି। ଭଲକି ତାକୁ ଚଲେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲକି ଟିକେ 2 ମିନିଟ୍ ଖଣ୍ଡେ ତାକୁ ଆମେ ଟିକେ ଭାଜିଦେବା। ଆଉ ସେଥିରେ ମୁଁ ଟିକେ ହେଙ୍ଗୁ ମଧ୍ୟ ପକେଇବି, ତେଲରେ ବି ପକେଇ ପାରିବେ। ତ ଏଇଟା ମୁଁ ଗୁଡ଼ ଦେଇକି କରିବି। ଗୁଡ଼ ଦେଇକି କଲେ ବହୁତ ଭଲ ଲାଗେ। ଦେଖନ୍ତୁ, ଏମିତି କଷି ସାରିଲା ପରେ 5 ମିନିଟ୍ ସେ କଷିଦେବେ, ତାପରେ ଆମେ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ଯେମିତି ପାଣି ଦେଇଦେବା, ଏଇଟା ଟିକେ ସିଝିଯିବ। ତାପରେ ଆମେ ସେଥିରେ ଢାଙ୍କିଦେବା। ତ 5-10 ମିନିଟ୍, 10 ମିନିଟ୍ ଏଇଟା ମୁଁ ଫୁଟେଇ ଦେଇଛି, ସିଝିବାକୁ ଦେଇଛି ଟିକେ। ଦେଖନ୍ତୁ, 10 ମିନିଟ୍ ପରେ ଓଉଟା ପୁରା ଭଲ ଭାବରେ ସିଝି ଯାଇଛି। ତ ଏବେ ଆମକୁ ଯେତିକି ଗୁଡ଼ ଦେବାର ଅଛି ଆମେ ଦେବା। ଚିନି ଦେଲେ ବି ଦେଇପାରିବେ, ଗୁଡ଼ ଦେଲେ ବି ଭଲ। ଗୁଡ଼ ଦେଲେ ଟିକେ ବହୁତ ଭଲ। ଯେତିକି ମିଠା ଆମେ ଖାଇବା, ସେତିକି ଆମେ ଗୁଡ଼ ଦେଇଦେବା। ମୁଁ ଗୋଟେ ଚାମଚ ପାଣି ଗୁଡ଼ ଦେଇଦେଉଛି। 2 ଚାମଚ ଏଟା ହବ, ଗୋଟେ ନୁହେଁ। ଆପଣ ଯେତିକି ମିଠା ଖାଇବେ, ସେଇ ଅନୁସାରେ ଗୁଡ଼ଟା ଦେବେ। ତ ଓଉ ଖଟା ତିଆରି ହେଇଯାଇଛି। ଲାଷ୍ଟରେ ଆମେ ଜିରା ଲଙ୍କା ଗୁଣ୍ଡ ସେଠି ଦେଇଦେବା। ମୁଁ ଏଠି ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡ ଦେଇଦେବି। ଆଉ ଗ୍ୟାସ୍ ବନ୍ଦ କରିଦେବି। ତ ଖଟା ମିଠା ଜିରା ଲଙ୍କା ଗୁଣ୍ଡ ଦିଆ ଓଉ ଖଟା ଆମର ରେଡ଼ି ହେଇଯାଇଛି। ଲାଷ୍ଟରେ ଆମେ ଟିକେ ଧନିଆ ପତ୍ର ବି ଦେଇଦେବା। ତାହେଲେ ଦେଖିଦେବା ଆଜିର ଗୁରୁବାରରେ ମୁଁ କ'ଣ କ'ଣ ସବୁ ତିଆରି କରିଛି। ମୁଁ ଏଠି ଅରୁଆ ଭାତ ଆଉ କିଛି ପୁରୀ, ଡାଲମା, ଯେଉଁଟା ମଞ୍ଜା ଡାଲମା, ଆଉ କଦଳୀ ଆଳୁ ବାଇଗଣ ଟିକେ ଭଜା। ଏଠି ମୁଁ ରଖିଛି ଲଚ୍ଛା ସିମେଇ, ଆଉ ଏଠି ଓଉ ଖଟା। ତା ସାଙ୍ଗରେ ମୁଁ ଏଠି ନେବି ଟିକେ ଲେମ୍ବୁ ଆଉ ଲଙ୍କା। ତାହେଲେ ଆଜିର ଗୁରୁବାର ଥାଳି ଆପଣମାନଙ୍କୁ କେମିତି ଲାଗିଲା? ଏକଦମ ସିମ୍ପଲ ଥାଳି ହେଇଛି, ବେଶୀ କିଛି ଆଇଟମ୍ ବି ନାହିଁ।
ତ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାହେଲେ ମୁଁ ରହୁଛି, ନମସ୍କାର। ଆଉ ଆପଣଙ୍କ କମେଣ୍ଟ ବି ମୋତେ କମେଣ୍ଟ ବକ୍ସରେ ଯାଇକରି ଜଣେଇବେ।